ସୋସିଆଲ ମିଡିଆରେ ବହୁତ ସକ୍ରିୟ ରୁହନ୍ତି କୋହଲି। କୋହଲି ଗୋଟିଏ ପୋଷ୍ଟ ପାଇଁ ନିଅନ୍ତି 12 କୋଟି ଟଙ୍କା। ଏମିତି ଏକ ନ୍ୟୁଜ୍ ଏବେ ହେଉଛି ଭାଇରାଲ। ଏହାକୁ ନେଇ ମୁହଁ ଖୋଲିଲେ ନିଜେ ବିରାଟ କୋହଲି। ନିକଟରେ ଏକ ରିପୋର୍ଟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯାହା ଅନୁଯାୟୀ ଭାରତୀୟ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ତାଙ୍କ ଇନଷ୍ଟାଗ୍ରାମ ପୋଷ୍ଟ ପାଇଁ 11 କୋଟି 45 ଲକ୍ଷ ଆୟ କରୁଛନ୍ତି ବୋଲି ଦାବି କରାଯାଇଥିଲା। ଅର୍ଥାତ୍ ସୋସିଆଲ ମିଡିଆ ଆପ୍ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ କରି କୋହଲି 11 କୋଟି 45 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଏହି ରିପୋର୍ଟ ସାମ୍ନାକୁ ଆସିଥିଲା। ଏହା ଜଙ୍ଗଲ ନିଆଁ ପରି ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। କିନ୍ତୁ ବର୍ତ୍ତମାନ ବିରାଟ କୋହଲି ନିଜେ ଏହି ରିପୋର୍ଟକୁ ମିଛ ବୋଲି କହିଛନ୍ତି। ହଁ, ବିରାଟ କୋହଲି ଏପରି କୌଣସି ରିପୋର୍ଟକୁ ମିଥ୍ୟା ଏବଂ ଭୁଲ ବୋଲି କହିଛନ୍ତି। ବିରାଟ ତାଙ୍କ ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ଏକ ଟ୍ୱିଟ୍ ସେୟାର କରି ଏହା ସ୍ପଷ୍ଟ କରିଛନ୍ତି। ସେ ଲେଖିଛନ୍ତି, "ଯଦିଓ ମୁଁ ଜୀବନରେ ଯାହା ପାଇଛି ସେଥିପାଇଁ ମୁଁ କୃତଜ୍ଞ ଏବଂ ଋଣୀ ଅଟେ, କିନ୍ତୁ ମୋ ସୋସିଆଲ ମିଡିଆ ରୋଜଗାର ବିଷୟରେ ଯେଉଁ ଖବର ଚାଲିଛି ତାହା ସତ୍ୟ ନୁହଁ।" ଏଠାରେ ଉଲ୍ଲେଖଯୋଗ୍ୟ ଯେ ଲୋକପ୍ରିୟ ସୋସିଆଲ ମିଡିଆ ଆପ୍ ଇନଷ୍ଟାଗ୍ରାମରେ ବିରାଟ କୋହଲିଙ୍କର 235 ନିୟୁତ ଅନୁସରଣକାରୀ ଅଛନ୍ତି। ଇନଷ୍ଟାଗ୍ରାମରେ ବିରାଟ ମଧ୍ୟ ବହୁତ ସକ୍ରିୟ, ଯେଉଁ କାରଣରୁ ସୋସିଆଲ ମିଡିଆରୁ ବିରାଟ କୋହଲିଙ୍କ ରୋଜଗାର ବିଷୟରେ ପ୍ରଶଂସକଙ୍କ ମଧ୍ୟରେ ସର୍ବଦା ଇଚ୍ଛା ରହିଆସିଛି। ସୂଚନାଯୋଗ୍ୟ, ବର୍ତ୍ତମାନ ବିରାଟ କୋହଲି ଆନ୍ତର୍ଜାତୀୟ ଡ୍ୟୁଟିରେ ବିଶ୍ରାମ ନେଉଛନ୍ତି, କାରଣ ଆଗାମୀ ସମୟରେ ଭାରତୀୟ ଦଳକୁ ଏସିଆ କପ୍ ଏବଂ ଓଡିଆଇ ବିଶ୍ୱକପ୍ ଭଳି ବଡ଼ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ପଡ଼ିବ।